Hello everyone, welcome back to another video. ଆଜିର ଭିଡ଼ିଓରେ ଆମେ ନୋଟିସ୍ ବିଷୟରେ ଚାଲନ୍ତୁ ଡିସ୍କସନ୍ କରିବା। ଏଇଟା ହେଉଛି ଗୋଟେ ନୋଟିସ୍। ଏଇଭଳିଆ ନୋଟିସ୍ ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଇଏ ଗୋଟେ ନୋଟିସ୍ ଅଛି 20 ଜୁଲାଇରେ ହେଲା। ଯେଉଁ ଲୋକଟିର ନୋଟିସ୍ଟି ଜାରି ହେଇଛି, ତାର 20 ଜୁଲାଇରେ ଶୁଣାଣି ଅଛି। ସେ କେଉଁ କେଉଁ ଡକୁମେଣ୍ଟସ୍ ନେଇକି ଗଲେ ତାର କ୍ଲିଅର୍ ହେଇପାରିବ, ସେ ବିଷୟରେ ଡିସ୍କସନ୍ କରିବା। କେଉଁମାନଙ୍କୁ ହିୟରିଂ ନୋଟିସ୍ ଦିଆଯିବ, ପ୍ରଥମେ ସେଟା ଜାଣିବା। ଯେଉଁମାନଙ୍କର ଆନାମଲି ଶୋ କରୁଥିବ କିମ୍ବା ଯେଉଁମାନଙ୍କର ନୋ ମ୍ୟାପିଂ ବା ଅନମ୍ୟାପିଂରେ ପଡ଼ିଥିବ, ସେଇମାନଙ୍କର ହିଁ ଆମେ ହିୟରିଂ ନୋଟିସ୍ ଦେବା। ତ ପ୍ରଥମେ ଆମର ନୋ ମ୍ୟାପିଂ ବାଲାଙ୍କୁ ନୋଟିସ୍ ଦେଇକି ତାଙ୍କର କ୍ଲିୟର କରିବା, ତାପରେ ଆନାମଲି ଉପରେ କାର୍ଯ୍ୟ କରିବା। ତ ସମସ୍ତଙ୍କୁ ଏଇଭଳିଆ ଭାବରେ ମିଳିଯାଇଥିବ। ଯେଉଁମାନଙ୍କର ପ୍ରଥମେ ନୋ ମ୍ୟାପିଂକୁ କ୍ଲିୟର କରିବା। ତ ଯେଉଁମାନଙ୍କର ନୋ ମ୍ୟାପିଂରେ ପଡ଼ିଥିବ, ସେମାନଙ୍କ ପାଇଁ ପ୍ରଥମେ ନୋଟିସ୍ଟି ଜାରି ହେଇଯାଇଥିବ। ଆପଣ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ଯେ ଏସ୍ଆର୍ ଯେଉଁ କାର୍ଯ୍ୟ ଚାଲିଥିଲା, ସେଥିରେ କିଛି ଜଣଙ୍କର ଏମିତି ଦେଖାଯାଇଛି ଯେ କିଛି ଜଣଙ୍କର ଆନାମଲି ଶୋ କରିଛି ଆଉ କିଛି ଜଣଙ୍କର ନୋ ମ୍ୟାପିଂ ଶୋ କରିଛି, ଯେ ଏସ୍ଆର୍ରେ ତାଙ୍କର ସମ୍ପର୍କୀୟ ସହିତ କୌଣସି ବିବରଣୀ ତାଙ୍କର ପୂରଣ କରାଯାଇ ନାହିଁ ବା ଦିଆଯାଇ ନାହିଁ, ଯାହାଫଳରେ କୌଣସି ସଂଯୋଗ ହେଇପାରୁନି ଏସ୍ଆଇଆର୍ ସହିତ ଏବଂ ତାଙ୍କର ନାଁଟି ଭୋଟର ତାଲିକାରେ ରହିବା ପାଇଁ ତାଙ୍କୁ ଡକୁମେଣ୍ଟସ୍ ନିହାତି ଦେବାକୁ ପଡ଼ିବ, ଯାହାଫଳରେ ତାଙ୍କର ଜଣାପଡ଼ିବ ଯେ ସେ ଏଇ ଲୋକର ସମ୍ପର୍କୀୟ କିମ୍ବା ସେ ରହିବା ପାଇଁ ଯୋଗ୍ୟ ଭୋଟର ତାଲିକାରେ। ତ ଏଇଠି ଯେଉଁ ଅଛି 1 ନମ୍ବରରେ, ଜାଣିପାରିଲେ କ'ଣ ଲେଖା ହେଇଛି? ଆପଣମାନେ ନିଜେ ପଢ଼ିକି ଜାଣିପାରିବେ। ମୁଁ କେବଳ କହୁଛି କ'ଣ ଲେଖାଯିବ, କେଉଁ ଜାଗାରେ ଆପଣ ଲେଖିବେ। ଏଇ ଯେଉଁ 3 ନମ୍ବର ପଏଣ୍ଟରେ ସମସ୍ତଙ୍କର ସବୁ ବିଏଲ୍ଓଙ୍କ ନାଁ ଏବଂ ଫୋନ୍ ନମ୍ବର ଥିବ। ଯଦି ଆପଣଙ୍କୁ ଅଧିକ କିଛି ସୂଚନା ଜଣା ମାନେ ଜାଣିବା ପାଇଁ ଚାହୁଁଥିବେ, ଯାହାକୁ ମିଳିଥିବ, ଯେଉଁମାନଙ୍କୁ ଏଇ ନୋଟିସଟି ମିଳିଥିବ, ସେମାନେ ଅଧିକ ସୂଚନା ପାଇଁ ତାଙ୍କ ସହିତ ସମ୍ପର୍କ ମଧ୍ୟ କରିପାରିବେ। ଏଇ ଯେଉଁ ଜାଗାରେ ଲେଖାଯାଇଛି ଦେଖନ୍ତୁ, ଜଣଙ୍କୁ ଦିଆଯାଇଛି 20 ଜୁଲାଇ 2026ରେ 9ଟାରୁ 12ଟା PM ଭିତରେ ଏଇ ଜାଗାଟିରେ ଆସିକି ନିମ୍ନ ସ୍ୱାକ୍ଷରକାରୀଙ୍କ ସମ୍ମୁଖରେ ଉପସ୍ଥିତ ହୁଅନ୍ତୁ ଏବଂ ଭାରତ ନିର୍ବାଚନ ଆୟୋଗ ଦ୍ୱାରା ନିର୍ଦ୍ଧାରିତ ମୂଳ ଦସ୍ତାବିଜ ଗୁଡ଼ିକୁ ସାଙ୍ଗରେ ଆଣନ୍ତୁ। କ'ଣ କ'ଣ ଆମର ଦରକାର ପ୍ରମାଣପତ୍ର, ସେଇଟା ମଧ୍ୟ ଡିସ୍କସନ୍ କରିବା। କେଉଁ କେଉଁ 12ଟା ପ୍ରମାଣପତ୍ରରୁ ଆପଣ କେଉଁଟା ନେଲେ ଆପଣଙ୍କର କ୍ଲିଅର ହେଇପାରିବ, ସେଇଟା ମଧ୍ୟ ଦେଖିବା। ତ 20 ଜୁଲାଇ ଯେଉଁ ଦେଇଛି, ଏଇଭଳି ଭାବରେ ଅନ୍ୟମାନଙ୍କର ବିଭିନ୍ନ ପ୍ରକାର ତାରିଖର ପଡ଼ିଥିବ। କାହାର 21, କାହାର 22, କାହାର 24, ଏମିତି ବିଭିନ୍ନ ପ୍ରକାର ପଡ଼ିଥିବ, ସେଇଟା ମଧ୍ୟ ଦେଖେଇବି। ତ ସେଇ ଯେଉଁ ଖାଲି ଜାଗାଟା ଅଛି, କେଉଁଠାରେ ଯିବେ ନା ସମସ୍ତେ ସମସ୍ତଙ୍କର ପଞ୍ଚାୟତ, ଏଇଠି ଆପଣଙ୍କର ପଞ୍ଚାୟତ ନାଁଟି ପକେଇବେ। ଏଇଭଳି ଭାବରେ କରିସାରିଲା ପରେ ଏବେ ନେକ୍ସଟ ପାର୍ଟ ଦେଖାଉଛି, ଆଉ କ'ଣ କ'ଣ କରିବାକୁ ଆପଣଙ୍କୁ ପଡ଼ିବ। ନୋଟିସ୍ର ଏଇ ଭାଗଟି ଦେଖିନିଅନ୍ତୁ। ହେଲା, କ'ଣ କ'ଣ କଲେ ମିଥ୍ୟା ତଥ୍ୟ କେବେ ଦେବେ ନାହିଁ। ମିଥ୍ୟା ତଥ୍ୟ ଦେଲେ ଦଣ୍ଡନୀୟ ଅପରାଧ କିମ୍ବା କାରାଦଣ୍ଡ ପାଇବେ କିମ୍ବା ଜୋରିମାନା ଦେବାକୁ ମଧ୍ୟ ପଡ଼ିପାରେ। ତ ଏଇ ଟିପ୍ପଣୀଟିକୁ ନିଜେ ନିଜେ ପଢ଼ିଦେବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଡକୁମେଣ୍ଟସ୍ ଗୁଡ଼ିକ ରହିଲା, ଏଇ ଡକୁମେଣ୍ଟସରୁ କୌଣସି ବି ଡକୁମେଣ୍ଟ ଆପଣ ପ୍ରୋଭାଇଡ଼ କରିପାରିବେ। ମୋର ଗୋଟେ ଭିଡ଼ିଓରେ ମୁଁ କହିଥିଲି, କେଉଁ ବର୍ଷରେ ଜନ୍ମ ହେଇଥିଲେ କେତେଟା ଡକୁମେଣ୍ଟସ୍ ଦେବାକୁ ପଡ଼େ, ସେଇଟା ମଧ୍ୟ ଆପଣମାନେ ସେଇ ଅନୁସାରେ କରିକି ଦେବେ ବା ରଖିବେ। ଯେଉଁମାନେ କରୁଛନ୍ତି ବିଏଲ୍ଓ କାମ, ସେତିକି ଡକୁମେଣ୍ଟସ୍ ଆପଣ ତାଙ୍କଠାରୁ ସଂଗ୍ରହ କରିକି ରଖନ୍ତୁ। ଏଇଭଳିଆ ଭାବରେ ଦେଖିଦିଅନ୍ତୁ ଡକୁମେଣ୍ଟସ୍ କ'ଣ କ'ଣ ଦରକାର। ମୁଁ ଯେମିତି କହିଥିଲି, ପାସପୋର୍ଟ ହେଇପାରିବ, ବର୍ଥ ସାର୍ଟିଫିକେଟ୍ ହେଇପାରିବ, କୌଣସି ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଇପାରିବ, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ହେଇପାରିବ, ରେସିଡେଣ୍ଟ ହେଇପାରିବ। ଏବେ ତ ସରକାରଙ୍କ ଦ୍ୱାରା ଆଧାର ମଧ୍ୟ ହେଇଯାଇଛି। ତା ସହିତ ଆମର ଏସ୍ଆଇରେ ଯେଉଁ ଅଛି ତାଲିକାଟା, ସେଥିରୁ ମଧ୍ୟ ଆପଣ ନେଇପାରିବେ। ହେଲା, ସେଥିରୁ ନେଇକି ମଧ୍ୟ ଆପଣ ଅପଲୋଡ଼ କରିପାରିବେ। ଏଇଭଳି ଭାବରେ କରିବେ। ଆଚ୍ଛା, ଯେଉଁ ଆନାମଲି ଆଉ ଯେଉଁମାନଙ୍କର ଅଛି କ'ଣ ନୋ ମ୍ୟାପିଂ, ସେମାନଙ୍କର କ'ଣ କ'ଣ ଅନଲାଇନରେ ଫିଲ୍ଅପ୍ ହେବ, ସେଇଟା ମଧ୍ୟ ଏଥିରେ ଡିସ୍କସନ୍ କରିବା। ଆଉ କେଉଁ କେଉଁ ଡକୁମେଣ୍ଟସ୍ ଦରକାର ହେବ, କେଉଁଠି କେମିତି କରାଯିବ, ସେଇଟା ମଧ୍ୟ ଡିସ୍କସନ୍ କରିବା। ଠିକ୍ ଅଛି। ଏଇ ଯେଉଁ ଜାଗାଟି ଦେଖନ୍ତୁ, ନୋଟିସ୍ରେ ଅଛି ପ୍ରାପ୍ତିସ୍ବୀକାର କାର୍ଯ୍ୟାଳୟ ବ୍ୟବହାର ନିମନ୍ତେ ଉଦ୍ଦିଷ୍ଟ। ଏଠି ଯିଏ ନୋଟିସ୍ ଗ୍ରହଣ କରିଥିବେ, ତାଙ୍କ ଦସ୍ତଖତ କରିବେ। ଏଇ ଜାଗାରେ ଦସ୍ତଖତ କରିବେ। ତାପରେ ଏଇଠି ପକେଇବେ, ତାଙ୍କର ନାଁଟି ପକେଇବେ। ତାପରେ ଏଇଠି ମତଦାନ କେନ୍ଦ୍ରର ଇଏଟା ପକେଇବେ, ହେଲା, ନମ୍ବରଟା ପକେଇବେ। ହେଲା, କେଉଁ ତାରିଖରେ ଜାରି କରାଯାଇଛି ନୋଟିସ୍, ସ୍ୱୀକାର କରିଛନ୍ତି, ସେଇଟା ପକେଇବେ। ହେଲା, କେଉଁ ତାରିଖରେ ସିଏ ନିଜେ ନୋଟିସଟା ପାଇଛନ୍ତି, ସେ ତାରିଖଟା ଏଠା ପକେଇବେ। ମନେକର ମୁଁ ଯଦି ଏଇଟା 13 ତାରିଖରେ କି 14 ତାରିଖରେ କି 15 ତାରିଖ, କେଉଁ ତାରିଖରେ ନୋଟିସଟି ଦେଇଛି, ସେଠି ଏଇ ତାରିଖଟା ପକେଇବି। ହେଲା, ଯାହାଫଳରେ ସିଏ ତାଙ୍କ ତାରିଖ ଅନୁସାରେ ଆସିକି ଜନଶୁଣାଣିରେ ତାଙ୍କର ଡକୁମେଣ୍ଟସ୍ ଦେଇକି ତାଙ୍କର ଅନମ୍ୟାପିଂରୁ କିମ୍ବା ଆନାମଲିରୁ କ୍ଲିୟର କରିବେ। ପ୍ରଥମେ ତ ଅନମ୍ୟାପିଂକୁ କ୍ଲିୟର କରନ୍ତୁ, ତାପରେ ଆନାମଲି ଉପରେ କାମ କରିବେ। ଏଭଳି ଭାବରେ କରିବେ। ମନେକର ଯଦି ଏଇଠି ଲେଖା ଅଛି, ମନେକର ଯାହାକୁ ଦେଇଛନ୍ତି ତାଙ୍କ ନାଁଟି ପକେଇବେ। ମନେକର ତାଙ୍କ ବଦଳରେ ତାଙ୍କ ଭାଇ ନେଇଛନ୍ତି କିମ୍ବା ତାଙ୍କ ବାପା ନେଇଛନ୍ତି, ତ ଏଠି ତାଙ୍କର ପକେଇକି ସେ କାହାର କ'ଣ ଏଠି ତାଙ୍କର ଆଡ୍ରେସ୍ କରିକି ଲେଖିପାରିବେ, ଲେଖିକି ଦେବେ। ଏଇଭଳିଆ ଭାବରେ କରନ୍ତୁ। ମନେକର ହେଲା ତାଙ୍କ ଜଣେ ଯିଏ ଯାହା ନାଁରେ ଯାଇଛି ନୋଟିସ୍, ସିଏ ନାହିଁ, ତାଙ୍କ ଜାଗାରେ ଅନ୍ୟ ଜଣେ ନୋଟିସ୍ଟାକୁ ଗ୍ରହଣ କରିଛନ୍ତି। ମନେକର ତାଙ୍କ ଭାଇ ଗ୍ରହଣ କରିଛନ୍ତି, ତାହେଲେ ସେ ଲେଖିବେ, ମୁଁ ହେଉଛି ତାଙ୍କ ଭାଇଙ୍କ ନାଁ ଯାହା ସେୟା ଲେଖିବେ ଏବଂ ଡ୍ୟାସ୍ଙ୍କ ପୁଅ ଝିଅ, କାହାର ନା ତାଙ୍କ ବାପାଙ୍କ ନାଁ ପକାଇବେ, ଆଙ୍କର ପୁଅ ଝିଅ ଏବଂ ମୋର ନାମ, ମତଦାନ କେନ୍ଦ୍ର ସଂଖ୍ୟା ଲେଖିବେ ଯେତିକି ଏବଂ ଏଇ ତାରିଖରେ ମୁଁ ନୋଟିସ୍ଟି ଗ୍ରହଣ କରିଛି। ନୋଟିସ୍ଟା ତାଙ୍କର ରିଲେଟିଭ୍ କେହି ବି ଗ୍ରହଣ କରିପାରିବେ। ଯିଏ ନୋଟିସ୍ ଗ୍ରହଣ କରିବ, ତାଙ୍କରି ନାଁ ପକାଇବେ, ତାଙ୍କ ମତଦାନ ସଂଖ୍ୟା ପକାଇବେ, କେଉଁ ତାରିଖ ନେଇଥିଲେ କରିକି ନୋଟିସ୍ ଯିଏ ଗ୍ରହଣ କରିଥିବ ତାଙ୍କର ଦସ୍ତଖତ ନେବେ। ଏତିକି ହେଇଗଲା ପରେ ବର୍ତ୍ତମାନ ଦେଖିବା ଅନଲାଇନ୍ କେମିତି ପ୍ରୋସେସିଂ ହେଉଛି। ଅନଲାଇନ୍ ଫିଲ୍ଅପ୍ କରିବା ପୂର୍ବରୁ ଆଉ ଗୋଟେ ଜିନିଷ ଭଲସେ ଦେଖିନିଅନ୍ତୁ। ଏଇଟା ହେଉଛି ଆମର ହିୟରିଂ ଆଟେଣ୍ଡାନ୍ସ ସିଟ୍। ଯେଉଁମାନଙ୍କର ଯେଉଁ ତାରିଖରେ ହିୟରିଂ ଥିବ, ସେମାନଙ୍କର ଏଠି ବୁଥ୍ ନେମ୍ ନମ୍ବର ପକାଇବେ, ନେମ୍, ବିଏଲ୍ଓଙ୍କ ନେମ୍ ଏଠି ପକାଇବେ, ତାଙ୍କର ସିରିଏଲ୍ ନମ୍ବର। ମନେକର ମୋର 20 ତାରିଖରେ ଚାରି ଜଣଙ୍କର ଅଛି ହିୟରିଂ, ତ ମୁଁ ଚାରିଟା ସିରିଏଲ୍ ନମ୍ବର ପକାଇଦେଲି। ମୋର ଏଠି ତାଙ୍କ ପାର୍ଟର ସିରିଏଲ୍ ନମ୍ବର ପକାଇବି, ତାଙ୍କର ଚାରି ଜଣଙ୍କ ସିଗ୍ନେଚର୍ ନେବି ଆଉ ତାଙ୍କ ଫୋନ୍ ନମ୍ବରଟା ଲେଖିକି ଏଇଠି ସିଗ୍ନେଚର୍ କରିବି। ଏଇଟାକୁ ନିହାତି ଭାବେ ଆପଣ ପୂରଣ କରିବେ। ଯେଉଁମାନଙ୍କର ଯେଉଁ ତାରିଖରେ ଥିବ ହିୟରିଂ, ସେମାନଙ୍କର ନିହାତି ସିଗ୍ନେଚର୍ ନେବେ ଏବଂ ତାଙ୍କ ଡକୁମେଣ୍ଟକୁ ସବମିଟ୍ କରିବେ। ଆଉ ଗୋଟେ ଜିନିଷ ଦେଖାଉଛି, ଆଉ ଗୋଟେ ମଧ୍ୟ କ'ଣ କରିବାର ଅଛି। ଏଇ ଫର୍ମଟିକୁ ଦେଖନ୍ତୁ, ଏଇଠି ଏତିକି ମଧ୍ୟ ଆମକୁ ଫିଲ୍ଅପ୍ କରିବାର ଥାଏ। ଯାହା ନାଁରେ ଆମେ ନୋଟିସ୍ ଦେଇଥିବା, ଏଠି ତାଙ୍କ ନାମ ଆଉ ତାଙ୍କ ସ୍ଥାନ ପକାଇବେ, ତାଙ୍କ ଭାଗ ସଂଖ୍ୟା, କ୍ରମିକ ସଂଖ୍ୟା ପକାଇବେ। ଆଉ ଏଇଟା ହେଉଛି ଆମର ଯେଉଁମାନଙ୍କର ଅଛି ଅନକଲେକ୍ଟେଡ଼ ଏବଂ ଆନାମଲି, ଏଇଠି ସେମାନଙ୍କର ଯାହାର ଦେଇଥିବେ ହେଲା, ଏଇଟା ସେମାନେ ପଢ଼ିବେ। ତ ଏଇଠି ତାଙ୍କର କ'ଣ, ଏଇଠି ହଉ କିମ୍ବା ଏଇ ସାଇଡ଼୍ରେ ହଉ, ଯିଏ ନୋଟିସ୍ଟାକୁ ଗ୍ରହଣ କରିଥିବେ ତାଙ୍କର ସିଗ୍ନେଚର୍ ନେବେ ହେଲା। ଏଇଭଳି ଭାବରେ କରିବେ। ଏବେ ଅନଲାଇନ୍ଟା ଷ୍ଟାର୍ଟ କରିବା।
ଅନଲାଇନ୍ରେ ପ୍ରଥମେ SIR ଉପରେ କ୍ଲିକ୍ କରିବେ। ତାପରେ ଲାଙ୍ଗୁଏଜ୍ ଚୁଜ୍ କଲା ପରେ ଏମିତି ଗୋଟେ ସାଇଟ୍ଟେ ଆମର ଆସିବ। ଏଇ ସାଇଟ୍ରେ ଯେଉଁ ଦେଖନ୍ତୁ, SIR 2026 post draft, ସବୁବେଳେ ପୋଷ୍ଟ ଡ୍ରାଫ୍ଟ ଉପରେ ଦେଖିବେ, ସେଇଥିରେ ହିଁ ଆମର ସବୁ ଥାଏ। ତ ଇଲେକ୍ଟର୍ସ ୱିଥ୍ ନୋ ମ୍ୟାପିଂ କି ଡିସ୍କ୍ରିପେନ୍ସି ମ୍ୟାପିଂ, ଏଠି ଥର ଆନାମଲି କି ଆମର ଅଲଗା ବାହାରିବ। ଆମର ବର୍ତ୍ତମାନ କରିବାର ଅଛି ହିୟରିଂ ନୋଟିସ୍, ଯେଉଁଟା ହେଉଛି delivery of schedule hearing notice। ଆରି ଉପରେ ଆମକୁ କ୍ଲିକ୍ କଲେ ଯାହାଫଳରେ ଆମେ ଜାଣିପାରିବା ଆମର କେତେ ଜଣଙ୍କୁ ହିୟରିଂ ନୋଟିସ୍ ଦେବାର ଅଛି। ତା ସହିତ ଇଲେକ୍ଟର୍ସ ୱିଥ୍ ନୋ ମ୍ୟାପିଂ ଆମର ଆସିଯାଇଥିବ ଯେଉଁମାନଙ୍କର, ସେଇଟା ମଧ୍ୟ ଜାଣିଦେଇଥିବେ। ଏଇଥିରେ ସେମାନଙ୍କୁ ହିୟରିଂ ନୋଟିସ୍ ଦେବା। ତ ଆମେ ଜାଣିଦେଲେ କେଉଁମାନେ ନୋ ମ୍ୟାପିଂରେ ଅଛନ୍ତି, ସେଇମାନଙ୍କୁ ବାଛି ବାଛି ଏଇଥିରୁ ହିଁ, କାରଣ ଆନାମଲି ଆଉ ଇଏ ସବୁ ମିଶିକି ହିଁ ଏଇଥିରେ ଥାଏ। ଆନାମଲି ଆଉ ଆମର ନୋ ମ୍ୟାପିଂ ବାଲାଙ୍କ ସବୁ ମିଶିକି ହିଁ ଡେଲିଭରି ଅଫ୍ ସିଡ୍ୟୁଲ୍ ହିୟରିଂ ନୋଟିସ୍ରେ ମିଶିକି ଥାଏ। ତେଣୁ ଆପଣମାନେ ସେଇଥିରୁ ଆଇଡେଣ୍ଟିଫାଇ କରିକି ଯେଉଁମାନଙ୍କୁ ପ୍ରଥମେ ଅନମ୍ୟାପ୍ ବାଲାଙ୍କୁ ଦେବାର ଥାଏ ହିୟରିଂ ନୋଟିସ୍, ଏଇଠି ଦେଖନ୍ତୁ, ଅପଲୋଡ଼ ରିସିପ୍ଟର ଯେଉଁ ଅଛି, ଆମେ ଯେଉଁ ରିସିପ୍ଟଟା ଚିରିକି ରଖିଥିବା, ସେଇଗୁଡ଼ାକୁ ଏଠି ଅପଲୋଡ଼ କରିବା। ଆଚ୍ଛା, କାହାକୁ ଦେଇଛେ ଆମେ? ଯଦି ସେ ନିଜେ ଗ୍ରହଣ କରିଥିବ, ତାହେଲେ ସେଲ୍ଫ ଉପରେ କ୍ଲିକ୍ କରିବେ। ନାଇଁ ଯଦି ତାଙ୍କ ଫ୍ୟାମିଲିର କେହି ବି। ଆଚ୍ଛା, ମନେ ରଖିଥାନ୍ତୁ, ଯେଉଁ ପ୍ରାପ୍ତିସ୍ବୀକାର ଗୋଟେ ଅଛି, ସେଟା ଟିୟର ଗୋଟେ ଲେଖା ହେଇଛି ଚିରିକି ରଖିବା ପାଇଁ, ସେଇଟା ଆପଣ ଚିରିକି ରଖିବେ ଆଉ ଅଲଗା ଜିନିଷଟା ତାଙ୍କୁ ଦେବେ। ସେଇଟା ମଧ୍ୟ ମୁଁ ଆଉ ଟିକେ କ୍ଲିଅର୍ କରିବା ପାଇଁ କହିଦେଉଛି, କାହିଁକିନା ସେଇଟା ହେଲା ମୁଁ ଡିସ୍କସନ୍ କରିପାରିଲିନି। ଏଇ ଯେଉଁ ଦେଖନ୍ତୁ, ସେଇ ଅପଲୋଡ଼ ତ ଯେଉଁ ଫଟୋରେ ସେ ରିସିପ୍ଟଟାକୁ ଦେବେ। ତାପରେ ଏଠି ରିଲେସନରେ ଯିଏ ତାଙ୍କର ଗ୍ରହଣ କରିଥିବ ନୋଟିସଟା, ତାଙ୍କ ନାଁଟି ଏଠି ଆଇଡେଣ୍ଟିଫାଏ କରିକି, ନାଁ ନୁହଁ ତ ତାଙ୍କୁ ଆଇଡେଣ୍ଟିଫାଏ କରିକି ଲେଖିବେ। ଗ୍ରାଣ୍ଡଫାଦର କି ମଦର, ଅଙ୍କଲ, ଆଣ୍ଟି କି ୱାଇଫ୍ କି ବ୍ରଦର କିଏ, ଏଇଠି ସିଲେକ୍ଟ ରିଲେଟିଭ୍ ଟାଇପ୍ରେ ମାରିକି ଦେଖିବେ ହେଲା, ଯାହାକୁ ଆପଣ ନୋଟିସଟି ଦେଇଥିବେ। ତାପରେ ଯାହାକୁ ଦେଇଥିବେ, ତା ସହିତ ଯେଉଁ ଫଟୋଟି ଉଠେଇଥିବେ, ଅପଲୋଡ଼ କିମ୍ବା କ୍ଲିକ୍ ଫଟୋରେ ସେ ତାଙ୍କର ସେଇ ଇଏଟାକୁ ଅପଲୋଡ଼ କରିବେ। ଏଇ କ୍ୟାପଚର ଫଟୋରେ ଅପଲୋଡ଼ ଫଟୋ ଏବଂ ଯାହା ସହିତ ଫଟୋଟିକୁ ଉଠେଇଥିବେ, ତାଙ୍କର ଏଠି ଅପଲୋଡ଼ କରିବେ। ଏଭଳି ଅପଲୋଡ଼ କରିସାରିଲା ପରେ ତଳେ ଯେଉଁ ଅଛି ସବମିଟ୍ କରିବା ପାଇଁ, ସେଇଠି ଏଇ ଯେଉଁ ସବମିଟ୍ ରିସିପ୍ଟ, ଏଇଠି ସବମିଟ୍ ରିସିପ୍ଟ ଉପରେ ଆପଣ କ୍ଲିକ୍ କରିକି ତାଙ୍କର ସବୁ ଜିନିଷକୁ ସବମିଟ୍ କରିଦିଅନ୍ତୁ। ଏଇଗଲା, ହେଇଗଲା, ତାଙ୍କର ହିୟରିଂ ଦେଇଦେଲେ। ତାପରେ ଆପଣ ଯେଉଁ ପଳେଇବେ ହେଲା ନୋ ମ୍ୟାପିଂକୁ ଯାଇକି ସେଠି ତାଙ୍କର ଡକୁମେଣ୍ଟ ଗୁଡ଼ିକୁ ଯେଉଁଦିନ ଶୁଣାଣି ଥିବ, ସେଇଦିନ ହିଁ ଅପଲୋଡ଼ କରିବେ, ଅଲଗା ଦିନ କରିବେ ନାହିଁ। ଏଭଳି ଭାବରେ କରନ୍ତୁ।
ଏଇ ଯେଉଁଟା ରହିଲା ଦେଖନ୍ତୁ, ଏଇ ଯେଉଁ ପ୍ରାପ୍ତିସ୍ବୀକାର, ଏଇଠୁ ଏଇ ଯେଉଁ ଇଏଟା, ଏଇଟା ହିଁ ଆପଣ ଚିରିକି ରଖିବେ, ଆପଣଙ୍କ ପାଖରେ ରଖିବେ। ଆଉ ଏଇଠି ତ ଯେଉଁଟା ରହିଲା, ଏ ପୁରାଟାକୁ ଆପଣ ଯାହାକୁ ଦେଇଥିବେ ହିୟରିଂ ନୋଟିସ୍, ତାଙ୍କୁ ଦେଇଦେବେ। ଏଇ ଯେଉଁଟା ଆମେ ଚିରିକି ରଖିଲେ, ନୋଟିସ୍ ଗ୍ରହଣକାରୀଙ୍କ ଦସ୍ତଖତ, ଏଇଟାକୁ ହିଁ ଆମକୁ ଆପ୍ରେ ପ୍ରଥମେ ଯେଉଁ ମୁଁ କହିଛି ଅପଲୋଡ଼ କରିବାକୁ, ଏଇଟା ହିଁ ଆପ୍ରେ ଅପଲୋଡ଼ କରିବେ। ଆଉ ସେକେଣ୍ଡ ହେଉଛି ଆପଣ ନିଜେ ବିଏଲ୍ଓ ଛିଡ଼ା ହେଇକି ଯାହାକୁ ଦେଇଥିବେ, ସେ ଯେଉଁ ଗ୍ରହଣ କରିଥିବେ, ଯେଉଁ ଫଟୋଟା ଆପଣ ଉଠେଇଥିବେ ନୋଟିସ୍ ଦେବାର ଫଟୋଟା, ସେଇଟାକୁ ଆପଣ ସେକେଣ୍ଡରେ ଅପଲୋଡ଼ କରିକି ତାପରେ ରିସିପ୍ଟକୁ ସବମିଟ୍ କରିବେ। ଏଭଳି ଭାବରେ କରିକି କ୍ଲିୟର କରନ୍ତୁ।